ଅନିତା। ମୁଁ ଆଜି ଗୋଟେ ନ୍ୟୁ ଭିଡ଼ିଓ କରିଯିବି। ଦେଖନ୍ତୁ, ଫାଷ୍ଟ ମୁଁ କିଛି ଆଳୁ ନେଇଛି, କିଛି ପିଆଜ ନେଇଛି, କିଛି କ୍ୟାପ୍ସିକମ୍ ନେଇଛି, କିଛି ଲଙ୍କା ନେଇଛି, କିଛି ବେସନ ନେଇଛି, କିଛି ଲୁଣ ନେଇଛି। ତାକୁ ସବୁ ଆମେ ମିକ୍ସ କରିଦେବା। ଫାଷ୍ଟ ମୁଁ ବେସନ ନେଲି, ତାପରେ ଲୁଣକୁ ପକାଇଲି, କିଛି ହଳଦୀ ଦେଲି, ଲଙ୍କାଗୁଣ୍ଡ ଦେଲି, ଆଳୁକୁ ପକାଇଦେଲି, ଲଙ୍କାକୁ ପକାଇଲି, ପିଆଜ ଗୁଡ଼ିକ ପକାଇଦେଲି, ଭଲ ଭାବେ ମିକ୍ସ କରିଦେଲି। ଅଳ୍ପ ଟିକେ ପାଣି ନେବେ। ଦେଖନ୍ତୁ, ଭଲ ଭାବେ ଗୋଳେଇ ନେଇଛି। ଦେଖନ୍ତୁ, କେତେ ସୁନ୍ଦର ଭାବେ ପୁରା ମିଶି ଯାଇଛି, ଜଣାପଡ଼ୁନାହିଁ ଏ ଆଳୁ ବୋଲି। ତ ଯେମିତି କଲେ ଆପଣ ସେମିତି କରିବେ। କଢ଼େଇ ବସେଇଦେଲି। ଏବେ କଢ଼େଇ ଗରମ ହେଇଗଲାଣି, ତ ଆମେ ତେଲ ଦେବା। ଆମେ ପକାଇଦେବା କରିଥିବା ଆଳୁକୁ। ଏବେ ଦେଖିବା ହେଇଗଲାଣି କି ନାହିଁ। ତ ଏବେ ଆମେ ନଉଟି ଦେବା। ଗୋଟେ ଗୋଟେ ହେଇଗଲାଣି। ଦେବା ସିଝିବା ପାଇଁ। ତ ହେଇଗଲେ ଆମେ ବାହାରକୁ ବାହାର କରିଦେବା। ତ ଏବେ ହେଇଗଲାଣି ବରା ଗୁଡ଼ିକ। ଏବେ ଆମେ ବାହାରକୁ ବାହାର କରିଦେବା। ତ ଦେଖନ୍ତୁ, ବରା ଗୁଡ଼ିକ ମୁଁ ବାହାର କରିଦେଇଛି, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଫ୍ଲାୱାର ବି ନେଇପାରିବେ। ବରା କରିବା ପାଇଁ ମୁଁ ବେସନ ନେଇଛି। ତ ଆପଣଙ୍କର ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। Thank you.